ଠାକୁରମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସଭା। ପ୍ରାକ୍ ଶିକ୍ଷା ହିଁ ପ୍ରେରଣାର ଉତ୍ସ ଓ ଉଚ୍ଚ ଶିକ୍ଷାର ସୋପାନ। ଏଣୁ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବାକୁ ହେଲେ ଭାବମୟ ପରିବେଶ ସୃଷ୍ଟି କରି ମାତୃଭାଷା ବା ଘର ଭାଷା ହିଁ ଏହାରି ମାଧ୍ୟମରେ ଶିକ୍ଷାଦାନ ସହିତ ଶିକ୍ଷାର୍ଥୀର ରୁଚିକୁ ପ୍ରାଧାନ୍ୟ ଦେଇ ଶିକ୍ଷକ ଓ ଅଭିଭାବକମାନଙ୍କର ପ୍ରେରଣା ରହିଲେ ପ୍ରତିଟି ଶିକ୍ଷାର୍ଥୀ ପ୍ରତିଷ୍ଠା ଲାଭ କରିପାରିବେ, ଯାହା ଜାତୀୟ ଶିକ୍ଷାନୀତି ମୂଳ ଲକ୍ଷ୍ୟ ବୋଲି ମତପ୍ରକାଶ ପାଇଛି। ଯୁଯୁମୁରା ବ୍ଲକର ଠାକୁରମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀ ବିଦାୟକାଳୀନ ସଭାରେ ବକ୍ତା ଏବଂ ଅତିଥିମାନେ ଜାତୀୟ ଶିକ୍ଷାନୀତିର ଉଚ୍ଚ ପ୍ରଶଂସା କରି ଏହାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଜଗତରାମ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସହକାରୀ ଶିକ୍ଷକ କୃପାସିନ୍ଧୁ ଚାନ୍ଦ ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ତଥା ସମଗ୍ର ଶିକ୍ଷା ଡିପିସି ବିଶ୍ୱନାଥ ସାହୁ ପିଲାଦିନର ଅନେକ ଅଭିଜ୍ଞତାକୁ ଆଧାର କରି ବିଭିନ୍ନ ଉଦାହରଣ ଦେଇ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ଯୁଯୁମୁରା ବ୍ଲକର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନଭଞ୍ଜନ ପ୍ରଧାନ, ଘେନୁପାଲି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଶ୍ୱିନୀ କୁମାର ପ୍ରଧାନ, ଘେନୁପାଲି ସରପଞ୍ଚ ଜଗତେଶ୍ୱର ମିର୍ଦ୍ଧା, ସ୍କୁଲ ପରିଚାଳନା କମିଟି ସଭାପତି ହିମାଂଶୁ ଶେଖର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସତ୍ୟବାଦୀ ଟପ୍ପୋ ମନୋଜ କୁମାର ସାହୁ ସଂଯୋଜନା କରିଥିଲେ। ଏହି ଅବସରରେ ପୂର୍ବତନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଆଶା ସନ୍ତୋଷୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସୁରେଶ୍ୱରୀ ଭୋଇ, ସାମ୍ବାଦିକ ସ୍ମୃତି ସ୍ୱରୂପ ବାରିକ, ରାନ୍ଧୁଣିଆ ଦ୍ରୌପଦୀ ରାଉତ, ଘେନୁପାଲି ପ୍ରଧାନ ଶିକ୍ଷକ ରଞ୍ଜନ ମିର୍ଦ୍ଧା, ପାପାପାଲି ପ୍ରଧାନ ଶିକ୍ଷକ ସଦସ୍ୟ ଦେହୁରୀ, ଖେଜୁରପାଲି ପ୍ରଧାନ ଶିକ୍ଷୟିତ୍ରୀ ସୋନି ଗନିୟର, ସହକାରୀ ଶିକ୍ଷୟିତ୍ରୀ ସୋନାଲିକା ମିର୍ଦ୍ଧା, ପୂର୍ବତନ ଆଞ୍ଚଳିକ ଗୋଷ୍ଠୀ ସାଧନ ସଂଯୋଜକ ଅଶ୍ୱିନୀ ସିଂଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସ୍କୁଲର ପଞ୍ଚମ ଶ୍ରେଣୀର ସମସ୍ତ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।